ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆଉ 19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 19ରୁ 4 ହୋମ୍ କ୍ୱାରେଣ୍ଟିନ୍ ଓ 15 ଜଣ ଲୋକ ଲୋକାଲ କେସ୍ ଅଛନ୍ତି, ଲୋକାଲ କଣ୍ଟାକ୍ଟ କେସ୍। ଏକ ଘରୋଇ ହସ୍ପିଟାଲର 3 ମହିଳା ଓ 3 ଜଣ ପୁରୁଷ କର୍ମଚାରୀଙ୍କ କରୋନା ପଜିଟିଭ୍ ଆସିଛି। ଅନ୍ୟ ଏକ ଘରୋଇ ହସ୍ପିଟାଲରେ ମଧ୍ୟ 2 ଜଣ କର୍ମଚାରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଡୁମଡୁମା ସୁଭାଷ ନଗର ବସ୍ତିରୁ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏକ ସରକାରୀ ହସ୍ପିଟାଲର ଜଣେ 51 ବର୍ଷୀୟ କର୍ମଚାରୀଙ୍କର ପଜିଟିଭ୍ ଆସିଛି। ସେପଟେ ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ଏନେଇ ସୂଚନା ଦେଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ପୁରୀ ଜିଲ୍ଲାରୁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ନେଇ ୱେବସାଇଟ୍ରେ ଦର୍ଶାଯାଇଛି। 60 ବର୍ଷର ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସେ ପୂର୍ବରୁ ଅନ୍ୟ ରୋଗରେ ପୀଡ଼ିତ ଥିଲେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଛି। ଆଜି ଯେଉଁ ଖବର ଆସି ପହଞ୍ଚୁଛି ଯେ ପୁରୀ ଜିଲ୍ଲାର ଜଣେ 60 ବର୍ଷୀୟ ବୃଦ୍ଧ କରୋନା ଜନିତ ମୃତ୍ୟୁର ଶିକାର ହୋଇଛନ୍ତି।